ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 25 ଜାନୁଆରୀର important important question, current affair question। ଆଉ କରେଣ୍ଟ ଆଫେୟାରକୁ ଲିଙ୍କ କରିକି ମୁଁ ଆପଣଙ୍କ ଜିକେ ତା ରିଲେଟେଡ୍ କହିବି। ଆଉ ଏଇ ଯେଉଁ ଏକ୍ଜାମ୍ ଆସୁଛି ଆପଣଙ୍କର, LTR ହେଲା, ପୋଲିସ SI ହେଲା, ଏଇସବୁ ଏକ୍ଜାମ୍ ପାଇଁ ମୁଁ କଣ୍ଟିନ୍ୟୁ କରୁଛି ଆପଣଙ୍କ ଡେଲି ବେସିସ୍ର କରେଣ୍ଟ ଆଫେୟାର। ପ୍ଲସ୍ ସେକେଣ୍ଡ ହାଫ୍ରେ, ମାନେ ଯେଉଁ 4ଟା ପରେ ମୁଁ ଆପଣଙ୍କର କ'ଣ କହିଲେ ଟପିକ୍ ବେସ୍ଡ ସବୁ ସାରି ସାରି ଚାଲୁଛି। ତ ସେଥିପାଇଁ ଲାଗିଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ଯେତିକି ଦିନ ଅଛି ପୁରା ରଗଡ଼େଇ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ପାଖରେ ଗୋଟେ ଜବ୍ ଥିବ। ଆଉ ଏବେ ଯଦି ଆପଣ ଅବହେଳା କରୁଛନ୍ତି, ତ ସବୁଦିନ ପାଇଁ ଆପଣ କ'ଣ କହିଲେ ଦୁଃଖରେ ରହିଯିବେ। ବୁଝିଲେ କି ନାହିଁ? ସବୁଠୁ ହାର୍ଡ କଥା, ବାକି ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏବେ ଯଦି ନ ପଢୁଛନ୍ତି, ପରେ ଆପଣ ହଇରାଣ ହେବେ। ଆଉ ମୁଁ ଏକଦମ ଲାଷ୍ଟରେ କହିବି ୟାର PDF ସହିତ ଆନ୍ସର ଆଉ ଏକ୍ସପ୍ଲାନେସନ ଯୋଉ ଲେଖୁଛି, ତାକୁ କେମିତି ପିଲାମାନେ ପାଉଛନ୍ତି, ମୁଁ ଲାଷ୍ଟରେ କହିବି। ଏବେ ଷ୍ଟାର୍ଟ କରିଦେବା। ଆଉ ବେଶୀ ଟାଣି ହେଇକି କହିପାରୁନି, କାରଣ ମୋତେ ପ୍ରବଳ ଜୋର ମୋ ଦେହ ଠିକ୍ ନାହିଁ, ହେଲା କି? ଥଣ୍ଡା ଫଣ୍ଡା ହେଇଯାଇଛି। ଟିକିଏ ଆପଣ ମ୍ୟାନେଜ କରିବେ। ଆଜି 25 ଜାନୁଆରୀ, ମୁଁ ଭାବିଥିଲି କରିବିନି ବୋଲି, କିନ୍ତୁ ମୁଣ୍ଡ ଫୁଣ୍ଡ ବି ପେନ୍ ହେଉଛି। ବାକି ମୋତେ ଲାଗିଲା ନାହିଁ, କଣ୍ଟିନ୍ୟୁଟିଟା ନିହାତି ଦରକାର। ଚାଲନ୍ତୁ ଦେଖନ୍ତୁ। By which year has the government of India set a target to develop 10,000 GI tags? ଆଚ୍ଛା, ତ କୋଉ ବର୍ଷ ସୁଦ୍ଧା ଇଣ୍ଡିଆ ଟାର୍ଗେଟ କରିଛି 10,000 GI tag ଆମ ଇଣ୍ଡିଆର ପ୍ରଡକ୍ଟକୁ ମିଳିବ, 10,000 GI tag? ବୁଝିପାରୁଛନ୍ତି ନା? ତ ମନେ ରଖିଥିବେ, 2030 ସୁଦ୍ଧା ଟାର୍ଗେଟ ଅଛି, ମିଳିଯିବ, ଠିକ ଅଛି। ଆଚ୍ଛା, 2025 ସୁଦ୍ଧା କ'ଣ ଟାର୍ଗେଟ ଅଛି ଇଣ୍ଡିଆ ଫୁଲଫିଲ୍ କରିବ ନା ଟିବିକୁ ଏଲିମିନେଟ୍ କରିଦେବ ପୁରା, ଏଲିମିନେସନ୍, ବୁଝିଲେ ନା? ଟିବି ଆଉ ହବ ନାହିଁ ଆମ ଇଣ୍ଡିଆରେ କାହାରିଙ୍କୁ। ଟାର୍ଗେଟ ରଖାହେଇଛି, ଟିବି ଏଲିମିନେଟ୍ କରିଦିଆହବ। ଯେମିତି 2070 ଦେଖନ୍ତୁ, ଏଠି ଟାର୍ଗେଟ କ'ଣ ରଖାହେଇଛି ନା ଜିରୋ କାର୍ବନ ଏମିସନ୍ କରାହବ। ଜିରୋ କାର୍ବନ ଏମିସନ୍, 2070 ସୁଦ୍ଧା ଆଉ କାର୍ବନ ଏମିସନ୍ ବାଲା ଜିନିଷ କିଛି କରାଯିବ ନାହିଁ, ମାନେ କାର୍ବନକୁ ଜିରୋ ଏମିଟ୍ କରାହବ। ତ ସେଇ ଟାର୍ଗେଟ ରଖାହେଇଛି 2070 ସୁଦ୍ଧା। ଆଉ 2047 ସୁଦ୍ଧା କ'ଣ ରଖାହେଇଛି ନା ଇଣ୍ଡିଆ ଡେଭଲପଡ ଇଣ୍ଡିଆ କରାହବ। ଆମ ଇଣ୍ଡିଆଟା ବର୍ତ୍ତମାନ ଡେଭଲପିଂ ଅବସ୍ଥାରେ ଅଛି, ତ ଡେଭଲପଡ ଇଣ୍ଡିଆ ହବ ବାଇ 2047। ବୁଝିପାରିଲେ କି ନାହିଁ? ତ ମନେ ରଖୁଥିବେ ଏଇସବୁ ଜିନିଷ। ଆଚ୍ଛା, ଏଇ ଯୋଉ GI tag, ତା ମାନେ କ'ଣ? ଇଏ ହେଉଛି ଆପଣଙ୍କର geographical indication tag, geographical indication tag, ବୁଝିଲେ ନା? ତ ଜିଓଗ୍ରାଫିକାଲ ଇଣ୍ଡିକେସନ ଟେଗ୍ ହେଉଛି GI tag, ଯୋଉଟା ଯୋଉ ମିଳେ ଯୋଉ ପ୍ରଡକ୍ଟକୁ, ତ 10 ବର୍ଷ ପାଇଁ ସେ ପ୍ରଡକ୍ଟକୁ GI tag ମିଳେ। ଯେମିତି କାଇ ଚଟଣି କି ଆମ ଓଡ଼ିଶାରେ ମିଳିଥିଲା, ତ 10 ବର୍ଷ ପାଇଁ କାଇ ଚଟଣି ଉପରେ GI tag ରହିଲା। ଯେମିତି ରସଗୋଲା, ତ ସେଇ ଟାଇପ୍ର GI tag ଯାହାକୁ ମିଳେ, 10 ବର୍ଷ ପାଇଁ ଭ୍ୟାଲିଡିଟି ରୁହେ। ବାକି ଆମ ଇଣ୍ଡିଆର ପ୍ରଥମେ କୋଉ ପ୍ରଡକ୍ଟକୁ ଦିଆହେଇଥିଲା GI tag? ଆପଣ କହିବେ ସେ 2004ରେ ଦାର୍ଜିଲିଂ ଟିକୁ ଦିଆହେଇଥିଲା। ଦାର୍ଜିଲିଂ ଟି, ଚାହାକୁ ଦିଆହେଇଛି କ'ଣ କହିଲେ GI tag. ପ୍ରଥମ ପ୍ରଡକ୍ଟ ଯିଏକି ଆମ ଇଣ୍ଡିଆର, ଯିଏକି ପାଇଛି GI tag, ମନେ ରଖିଥିବେ। ଆଉ କ'ଣ GI ଟ୍ୟାଗ୍ର ଆମ ଇଣ୍ଡିଆର ହେଡକ୍ୱାର୍ଟର କୋଉଠି ଅଛି? ଆପଣ କହିବେ ସାର୍ ଚେନ୍ନାଇରେ ଅଛି। ଚେନ୍ନାଇ, ହେଲା କି? ଚେନ୍ନାଇଟା କୋଉଠି ନା ତାମିଲନାଡୁର ଚେନ୍ନାଇରେ ଅଛି ଆପଣ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ୍ର ହେଡକ୍ୱାର୍ଟରଟା ଆମ ଇଣ୍ଡିଆରେ। ଆଚ୍ଛା, ଯଦି ଏମିତି ବି ପରୀକ୍ଷାରେ ପଡୁଛି ଯେ ଆମ ଇଣ୍ଡିଆର ସବୁଠୁ GI tag ମିଳିଥିବା, ଅଧିକା ମିଳିଥିବା ଷ୍ଟେଟଟା କୋଉଟା, ତ ମନେ ରଖିଥିବେ ସେଟା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ, ବୁଝିଲେ କି ନାହିଁ? ତ ଉତ୍ତରପ୍ରଦେଶ ରିଲେଟେଡ୍ ବି ଆଜି ଗୋଟେ କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଏବେ ହିଁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ, ସୋ that ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ବହୁତ ପ୍ରିମିୟମ୍, ଆପଣ ଜାଣିପାରିବେନି ଯେଉଁ ଟାଇପ୍ର ମୁଁ ଆପଣଙ୍କ କ୍ଲାସ୍ ନେଉଛି। ଆପଣ ବହୁତ ଇଫେକ୍ଟିଭ ରହିବେ ଏକ୍ଜାମ୍ ବେଳକୁ, ଆପଣ ନିଜେ ଭାବିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୋର ମନେ ପଡ଼ୁଛି, 2025 ସୁଦ୍ଧା ଟାର୍ଗେଟ ରଖାହେଇଛି କ'ଣ ନା ଟାର୍ଗେଟ କୁହନ୍ତୁ କ'ଣ ନା ଟୁ ଡେଭଲପ୍ କ'ଣ ନା 100ଟା ଏୟାରପୋର୍ଟ, 100 ଏୟାରପୋର୍ଟ ଆମ ଇଣ୍ଡିଆରେ ବନା ହେବ ବୋଲି 2025 ସୁଦ୍ଧା ଟାର୍ଗେଟ ନିଆହେଇଛି। ତ ଏଟା ବି ଇମ୍ପୋର୍ଟାଣ୍ଟ ଜିନିଷଟା, ତ ମନେ ରଖିଥିବେ ଟିକେ, ହେଲା? କ୍ଲିୟର? ଆରେ ଦେଖା ହଉଛି ତ କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ତ କ୍ୱେଶ୍ଚନ ଏଇଆ, ଆକ୍ଚୁଆଲି ମୋ ତଣ୍ଟିଟା ବି କେମିତି କେମିତି ଗୋଟେ ଲାଗୁଛି, ଟିକେ ମ୍ୟାନେଜ କରିବେ ମାଇଣ୍ଡ ଅଲ୍। ଦେଖନ୍ତୁ, in which country the same sex marriage legal? ଆଚ୍ଛା, ସେମ୍ ସେକ୍ସ ମ୍ୟାରେଜଟା ଲିଗାଲ କୋଉ ଦେଶରେ ଏଇ ମାନେ 23 ଜାନୁଆରୀରେ ଲିଗାଲାଇଜ କରାହେଇଛି ସେମ୍ ସେକ୍ସ ମ୍ୟାରେଜକୁ? ତ କୋଉ କଣ୍ଟ୍ରିର ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲ କରାହେଲା? ଥାଇଲାଣ୍ଡ, ଇରାକ, ଗ୍ରୀସ୍ ନା ନେପାଳ? ମନେ ରଖିଥିବେ, ଥାଇଲାଣ୍ଡ ସରକାର ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ କରିଦେଇଛି। ସେମ୍ ସେକ୍ସ ମ୍ୟାରେଜ ମାନେ ବୁଝୁଛନ୍ତି ତ? ଜଣେ ମାନେ ମେନ୍ ଆଉ ଜଣେ ମେନ୍କୁ ବାହା ହେଇପାରିବେ। ଜଣେ ଯଦି ଓମେନ୍ ଚାହୁଁଛନ୍ତି, ସେ ଆଉ ଜଣେ ଓମେନ୍କୁ ବାହା ହେଇପାରିବେ। ତ ଏଇଟା କହୁଛନ୍ତି ସେମ୍ ସେକ୍ସ ମ୍ୟାରେଜ। ବାକି ଆମ ଇଣ୍ଡିଆର ଲିଗାଲ ନା ଇଲିଗାଲ? ଆପଣ କହିବେ ସାର୍ ଇଣ୍ଡିଆର ଇଲିଗାଲ, ବୁଝିଲେ କି ନାହିଁ? ଇଣ୍ଡିଆର ଇଲିଗାଲ ଅଛି, ବାକି ଥାଇଲାଣ୍ଡ ରିସେଣ୍ଟଲି ଲିଗାଲାଇଜ କରିଛି, ତ ମନେ ରଖିଥିବେ, ହେଲା କି? ଆଉ ବାସ୍ ଏତିକି ଜିନିଷ। ଚାଲନ୍ତୁ, ହଁ, ଯଦି ବି ସେମିତି ପଡୁଛି ଯେ ଆପଣଙ୍କର ପ୍ରଥମ first country to legalized Same sex marriage. Same sex marriage ମାନେ ବୁଝିପାରୁଛନ୍ତି ତ? ମାନେ ପୁଅଟେ ପୁଅକୁ ବାହା ହେଇପାରିବ, ଝିଅଟେ ଝିଅକୁ ବାହା ହେଇପାରିବ, ବୁଝିଲେ ନା? ତ ପ୍ରଥମ କଣ୍ଟ୍ରି ଯିଏକି ଲିଗାଲାଇଜ କରିଥିଲା, ସେ କୋଉ କଣ୍ଟ୍ରି ଜାଣିଛନ୍ତି? ମନେ ରଖିଥିବେ, ନେଦରଲାଣ୍ଡ। କାରଣ ଯେହେତୁ ରିସେଣ୍ଟଲି କରେଣ୍ଟ ଆଫେୟାରଟା ଆସିଛି, ତ ଆପଣଙ୍କୁ ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଯେ ନେଦରଲାଣ୍ଡ ପ୍ରଥମ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜଟାକୁ ଲିଗାଲାଇଜ କରିଥିଲା। ହେଲା, ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ who has become the new Prime Minister of Ireland? ଆୟାରଲାଣ୍ଡର ନୂଆ ପ୍ରାଇମ ମିନିଷ୍ଟର ବର୍ତ୍ତମାନ କିଏ ଚେଞ୍ଜ ହେଇଛନ୍ତି, ରିସେଣ୍ଟଲି ହେଇଛନ୍ତି? ତ ମନେ ରଖିବେ ଆପଣ, ଯେମିତିକି ଫ୍ରାନ୍ସିସ୍କୋ ହେଇଛନ୍ତି। ଫ୍ରାନ୍ସିସ୍କୋ କୋଉଠି ନା ଫ୍ରାନ୍ସରେ ହେଇଛନ୍ତି। ଫ୍ରାନ୍ସ ପିଏମ୍, ବୁଝିଲେ ନା? ନୂଆ ପିଏମ୍ ହେଇଛନ୍ତି ଫ୍ରାନ୍ସିସ୍, ନୂଆ ପିଏମ୍। ଆଚ୍ଛା, ଏସିଆ ଭାଲୁ ଏକେ, ଇଏ କୋଉଠି ହେଇଛନ୍ତି ରେ? ଆପଣ ମନେ ରଖିଥିବେ, ଟୋଙ୍ଗା ଯୋଉ ନୁହେଁ, ଟୋଙ୍ଗାର ପ୍ରାଇମ ମିନିଷ୍ଟର ହେଇଛନ୍ତି। ପ୍ରାଇମ ମିନିଷ୍ଟର ହେଲା। ଆଚ୍ଛା, ଯେମିତି ନିକୋଲାସ ରିସେଣ୍ଟଲି କୋଉଠି ହେଇଛନ୍ତି ନା ଆପଣଙ୍କ ଭେନିଜୁଏଲାରେ, ଭେନିଜୁଏଲା। ସୋ that ଏମିତି ମୁଁ କ୍ୱେଶ୍ଚନ ସେଟ୍ କରୁଛି, ଯୋଉଟା କି ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ସବୁ କିଛି ରିଭାଇଜ ବି କରିଦେଉଛି। ସେଥିପାଇଁ ଟେନସନ ନିଅନ୍ତୁନି। ଆଟଲିଷ୍ଟ ମାସଟେ ଦେଢ଼ ମାସ ଖଣ୍ଡେ ଫଲୋ କରି ଯାଆନ୍ତୁ କରେଣ୍ଟ ଆଫେୟାର। ମୁଁ ଯୋଉ ଡେଲି କରେଣ୍ଟ ଆଫେୟାର ଷ୍ଟାର୍ଟ କରିଛି, ପ୍ଲସ୍ ମନ୍ଥଲି କରିବି, ସୋ that ଆପଣଙ୍କର କରେଣ୍ଟ ଆଫେୟାର ଯୋଉ ଗୋଟେ ମନ ଭିତରେ ଡର ଥାଏ, ହଟିଯିବ। ଆଉ ଏଇ ଯୋଉ ସବୁ ଏକ୍ଜାମ ଦେଖୁଛନ୍ତି, OSSC, OSSSC, OPSC, ASO, ୟା ଦେହରେ କରେଣ୍ଟ ଆଫେୟାର ଯଦି ଆପଣ ଥରୋଲି କ୍ଲିୟର ନାହାନ୍ତି, ତ ଏକ୍ଜାମକୁ କ୍ରାକ୍ କରିବା କଷ୍ଟ। କାହିଁକି କହିଲେ? କାରଣ କରେଣ୍ଟ ଆଫେୟାର ଡାଇରେକ୍ଟ ବି ପଡୁନି, ସେ ଲିଙ୍କ କରିକି ପକଉଛି ଜିକେକୁ। ତେଣୁ ମାନେ କହିଲା ଭଳିଆ ଦି ଭଉଣୀ ଭଳିଆ କଥା ଯେ ଯଦି କରେଣ୍ଟ ଆଫେୟାର ଉପରେ ପୁରା ପକଡ଼ ବନଉଛନ୍ତି, ଅବଭିୟସଲି ଜିକେ ଆପଣଙ୍କ ଷ୍ଟ୍ରଙ୍ଗ ହେଇଯିବ। ବୁଝିପାରୁଛନ୍ତି ନା ନାଇଁ? ଆଉ ଖାଲି ଜିକେ ଘୋଷିଲେ କରେଣ୍ଟ ଆଫେୟାର ଆପଣ ବାହାରିଯିବ ହାତରୁ। ବୁଝିପାରୁଛନ୍ତି ତ? ସେଥିପାଇଁ କରେଣ୍ଟ ଆଫେୟାରକୁ ଜିକେ ସହିତ ଲିଙ୍କ କରିକି ପଢନ୍ତୁ। ସୋ that ମୁଁ ଏଠି ଯେମିତି ମାନେ ସକାଳିଆ କରେଣ୍ଟ ଆଫେୟାର କରୁଛି, ସେକେଣ୍ଡ ହାଫରେ ଆପଣ ଯୋଡ଼ିଯିବେ। କ'ଣ କହିଲେ? ଜିକେ ଟପିକ ୱାଇଜ କଭର କରି ଚାଲିଛି, ତାପରେ ମ୍ୟାଥ୍, ତାପରେ ରିଜନିଂ ସବୁ ଆମେ କରିବା। ବାକି ଏଇ ଯୋଉ ଜିକେ କୁ ମୁଁ କ'ଣ କରୁଛି, ଯୋଉ କରେଣ୍ଟ ଆଫେୟାର ଆମେ ପଢୁଛନ୍ତି, ତାକୁ ଲିଙ୍କ କରିକି କରୁଛି। ବୁଝିପାରୁଛନ୍ତି ନା ନାଇଁ? ଏଇ ସବୁ ଆପଣଙ୍କ ପାଇଁ। ବାକି ଆପଣମାନେ ଭଲ ପାଇବା ଟିକେ ଜଣେଇବେ, ଆଉ ମୋର କିଛି ଦରକାର ନାହିଁ। ଦେଖନ୍ତୁ, ଦେହ ଖରାପ ଅଛି, ଫିର ବି ମୁଁ ବନ୍ଦ କରୁନି, କାରଣ ମୁଁ ଜାଣିଛି ଏକ୍ଜାମର ୱେଟେଜ କ'ଣ। ପଢି ଚାଲନ୍ତୁ, ହଇରାଣ ହେବେ ନହେଲେ। ତ ଭେନିଜୁଏଲାର ପ୍ରେସିଡେଣ୍ଟ ଇଏ ହେଇଛନ୍ତି। ପ୍ରେସିଡେଣ୍ଟ କିଏ ନା ନିକୋଲାସ, ହେଲା କି? ଆଚ୍ଛା, ଆଉ ମାଇକେଲ ମାର୍ଟିନ ଇଏ କ'ଣ ହେଇଛନ୍ତି ନା ଇଏ ମନେ ରଖିଥିବେ, ନୂଆ ପ୍ରାଇମ ମିନିଷ୍ଟର ହେଇଛନ୍ତି ଆୟାରଲାଣ୍ଡର। ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, ଏବେ ଆସନ୍ତୁ ଆୟାରଲାଣ୍ଡ ଉପରକୁ। ଆୟାରଲାଣ୍ଡ ହେଲା କି? ଆୟାରଲାଣ୍ଡର ମତେ କୁହନ୍ତୁ କ୍ୟାପିଟାଲ କ'ଣ? ଆପଣଙ୍କ ଏଇସା ଡବଲିନ କ୍ୟାପିଟାଲ, ହେଲା କି? ଆଚ୍ଛା, ଯଦି ଏମିତି ପଡୁଛି ଯେ ଆୟାରଲାଣ୍ଡର କରେନ୍ସି କ'ଣ? ଆପଣ କହିବେ ସାର୍ ୟୁରୋ। ୟୁରୋ ହେଉଛି କ'ଣ ନା କରେନ୍ସି। ଆଚ୍ଛା, ଏଠି ତ ଆମେ ଜାଣିଲେ ପ୍ରାଇମ ମିନିଷ୍ଟର ଚେଞ୍ଜ ହେଲା ଆୟାରଲାଣ୍ଡର। ତ ଆୟାରଲାଣ୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ ତାହେଲେ କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ଅଛନ୍ତି? ଆପଣ କହିବେ ସାର୍ ମାଇକେଲ ଅଛନ୍ତି। ସେମ୍ ମାଇକେଲ, ଯେମିତି ମାଇକେଲ ମାର୍ଟିନ। ମନେ ରଖିଥିବେ, ମାଇକେଲ ବାକି ମାର୍ଟିନ ନୁହନ୍ତି, ସିଏ ହେଉଛନ୍ତି ଡି ହିଗିନ୍ସ, ବୁଝିଲେ କି ନାଇଁ? ତ ମାଇକେଲ ଡି ହିଗିନ୍ସ ହେଉଛନ୍ତି ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ହେଉଛନ୍ତି ଆପଣଙ୍କର ମାର୍ଟିନ ଚେଞ୍ଜ ହେଇଛନ୍ତି। ବାସ୍, ମାଇକେଲ ବୋଲି ମନେ ରଖିବେ, ଆୟାରଲାଣ୍ଡକୁ ପଳେଇବେ। ଆୟାରଲାଣ୍ଡରୁ ପୁଣି ଯାଇକି ଖୋଜିବେ ଯେ ବାବୁ, ତୁ ମାର୍ଟିନ ନା ହିଗିନ୍ସ? ଯଦି ହିଗିନ୍ସ ଅଛୁ ତ ପ୍ରେସିଡେଣ୍ଟ ଅଛୁ, ଯଦି ମାର୍ଟିନ ଅଛୁ ତୁ ଆମର ପ୍ରାଇମ ମିନିଷ୍ଟର ଅଛୁ। ବୁଝିପାରୁଛନ୍ତି ନା? ତ ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି ନା, ଯୋଉ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯେତେବେଳେ ବନା ହେଲା, ସବୁଠୁ ଯୋଉ ବଡ଼ ଭଲ ଭଲ ଜିନିଷ ଯୋଉ କନଷ୍ଟିଟ୍ୟୁସନ ଅଲରେଡି ବନା ସରିଥିଲା, ସେଠୁ ଆଣିକି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଇଛି। ଯେମିତି ଚିନ୍ତା କରନ୍ତୁ, ଯେମିତି ସିଙ୍ଗଲ ସିଟିଜେନସିପ୍ ହେଲା, ଯେମିତିକି ପ୍ରେସିଡେଣ୍ଟ ଜଣେ ରହିବେ, ଭାଇସ୍ ପ୍ରେସିଡେଣ୍ଟ ଜଣେ ରହିବେ, ଯେମିତି ଲୋକସଭାର ଯୋଉ ଇଲେକ୍ସନ, ତ ଏଇସବୁ ଜିନିଷ ଅଲଗା ଅଲଗା କଣ୍ଟ୍ରିରୁ ବର କରାହେଇଛି। ତ ତା ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯୋଉ ଡିପିଏସପି, ଡିରେକ୍ଟିଭ ଯୋଉ ପଲିସି, ଷ୍ଟେଟ୍ ପଲିସି ଯୋଉଟା, ସେ ଡିପିଏସପିଟା କୋଉଠୁ ଅଣା ହେଇଛି କହିଲେ ନା ଏଇ ଆୟାରଲାଣ୍ଡଠୁ ଅଣା ହେଇଛି। ବୁଝିପାରୁଛନ୍ତି ନା? ତେଣୁ ମନେ ରଖିଥିବେ, ଲିଙ୍କ କରିକି ପକେଇଦବ କ୍ୱେଶ୍ଚନ ଜିକେର। ହେଲା, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ who has become the new Prime Minister of Ireland? ଆଚ୍ଛା, କ୍ୱେଶ୍ଚନଟା ରିପିଟ୍ ହେଇଗଲା, ତ ଅବଭିୟସଲି ମାଇକେଲ ମାର୍ଟିନ ମୁଁ କହିକି ଆଇଲି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ, ମୁଁ ସାୟଦ ସେ କ୍ୱେଶ୍ଚନଟା ପ୍ରିଣ୍ଟ ହେଇନାହିଁ, ବାକି ଭୁଲି ଯାଇଛି। ଏଟା ତ ନୋମିନେସନ ଓସ୍କାର। କ୍ୱେଶ୍ଚନଟା କ'ଣ କହିଲେ, ଭଲ କ୍ୱେଶ୍ଚନଟା ଏଠି ମୋର ମନେ ପଡୁଛି, ସେଇଟା ହିଁ କ୍ୱେଶ୍ଚନଟା ମୁଁ ଲେଖିବା ଚକ୍କରରେ ମାନେ କ'ଣ କହିଲେ ଡବଲ ରିପିଟ୍ ହେଇଯାଇଛି କେମିତି ଯେ ଏ ଯୋଉ ରିସେଣ୍ଟଲି, ବୁଝିଲେ ନା? ମୁଁ ଲେଖିଦେଉଛି କ୍ୱେଶ୍ଚନଟା, ସୋ that ଆପଣ ଜାଣିପାରିବେ ଯେ ହ୍ୱେୟାର ୱାଜ୍, କ୍ୱେଶ୍ଚନଟା ଲେଖିଦିଏ, ଆନ୍ସର କହିଦେବି, ଦ ନାଇନ୍ଥ, ବୁଝିଲେ ନା, ଫରେନ୍ ମିନିଷ୍ଟ୍ରି, ଫରେନ୍ ବହୁତ ଇମ୍ପୋର୍ଟାଣ୍ଟ ୟାର, ନହେଲେ ମୁଁ କହିନଥାନ୍ତି, କାଲିର କରେଣ୍ଟ ଆଫେୟାର କରିଦେଇଥାନ୍ତି, କିନ୍ତୁ ମନେ ରଖିଥାନ୍ତୁ, where was the ninth, ନଅତମ foreign minister level meeting of Quad, ହେଲା କି? କ୍ୱାଡ ଯୋଉ ନୁହେଁ କଣ୍ଟ୍ରି, ମୁଁ କହିବି ବି କ୍ୱାଡ କଣ୍ଟ୍ରି କିଏ ସବୁ। Quad foreign minister held in January 2025। Question ବୁଝିପାରିଲେ ତ ନା? କୋଉଠି 9 ninth foreign minister level ଯୋଉ ମିଟିଂ, କ୍ୱାଡ ଫରେନ୍ ମିନିଷ୍ଟର ମାନଙ୍କର ଗୋଟେ ମିଟିଂ ହେଇଛି ଏଇ ଜାନୁଆରୀ 2025ରେ। ତ କୋଉଠି ହେଇଛି? ଏମିତି କ୍ୱେଶ୍ଚେନ୍ ପଡ଼ିବ ନିଶ୍ଚିତ ପରୀକ୍ଷାରେ, କାରଣ କାଲିର କ୍ୱେଶ୍ଚେନ୍ ଏଟା ହେଲା କି। ତେଣୁ ଏଇ କ୍ୱେଶ୍ଚେନ୍ଟାକୁ ରିପ୍ଲେସ୍ କରିଦିଅନ୍ତୁ, ଏଇ କ୍ୱେଶ୍ଚେନ୍ଟାକୁ ମନେ ରଖନ୍ତୁ, ବୁଝିଲେ ନା? ତ କୋଉଠି କ୍ୱାଡ ମିଟିଂ ହେଇଛି ରିସେଣ୍ଟଲି? କ୍ୱାଡ କଣ୍ଟ୍ରିର ଫରେନ୍ ମିନିଷ୍ଟର ମାନଙ୍କର ମିଟିଂଟା କୋଉଠି ହେଇଛି? ଆପଣ କହିବେ ଡାଇରେକ୍ଟଲି, ମନେ ରଖନ୍ତୁ, ୱାସିଂଟନ ଡିସି, ୱାସିଂଟନ ଡିସି ହେଲା। ଏଇଠି ଫରେନ୍ ମିନିଷ୍ଟ୍ରି ହେଇଛି, ଏକଥା ମନେ ରଖିଥିବେ। ଆଚ୍ଛା, ତା ସହିତ ଏକଥା ମନେ ରଖନ୍ତୁ, ୱାସିଂଟନ ଡିସିର ତ ହେଲା, କିନ୍ତୁ ଆମ ଇଣ୍ଡିଆରୁ କିଏ ଜଏନ୍ କରିଛନ୍ତି? ଆପଣ କହିବେ, ସାର୍, ଆମ ଇଣ୍ଡିଆର ଫରେନ୍ ମିନିଷ୍ଟର ଯିଏ ନା, ମାନେ ଏସ୍ ଜୟଶଙ୍କର ସାର୍, ଜୟଶଙ୍କର, ଏସ୍ ଜୟଶଙ୍କର। ମନେ ରଖନ୍ତୁ, ଇଏ ହେଉଛନ୍ତି ଫ୍ରମ୍ ଇଣ୍ଡିଆ, ଇଣ୍ଡିଆରୁ ଯାଇଛନ୍ତି ଆଉ ଜଏନ୍ କରିଛନ୍ତି। କ୍ୱାଡ କଣ୍ଟ୍ରି ବୁଝୁଛନ୍ତି ତ? କ୍ୱାଡ ମାନେ ଚାରିଟା ଦେଶ, ଚାରି ନୁହେଁ କି? ଆଚ୍ଛା, ମୁଁ କାଟିଦେଲି, ସରି। ଯେମିତିକି ଗୋଟେ ସେକେଣ୍ଡ, କ୍ୱାଡ ମାନେ କ'ଣ ହେଇଯାଉଛି ଆଜି ଜିନିଷଟା କ'ଣ କି, ଯେତେବେଳେ ଦେହ ଭଲ ନଥିବ ମନ ଭଲ ଲାଗିବନି, ମନ ଭଲ ନଥିଲେ ଏଇଭଳିଆ ସବୁ ଚାଲିବ। ଦେଖନ୍ତୁ, ତ ଏଇ ଯୋଉ କ୍ୱାଡ କଣ୍ଟ୍ରି ମାନେ କ'ଣ? ଆପଣ କହିବେ ସେ ଚାରିଟା ଦେଶର ସମୂହକୁ କ୍ୱାଡ କଣ୍ଟ୍ରି କହନ୍ତି, ନାଇଁ କି? ଯେମିତି କ'ଣ? ଯେମିତି ହେଉଛି ଆପଣଙ୍କର ଜାପାନ। ପରୀକ୍ଷାରେ ଡାଇରେକ୍ଟ ପଡ଼ିବ କ୍ୱାଡ କଣ୍ଟ୍ରି କେଉଁ କୋଉ ଗୁଡାକ। ଜାପାନ ହେଲା, ଆମେରିକା ହେଲା, ହେଲା କି? ଯେମିତି ଅଷ୍ଟ୍ରେଲିଆ ହେଲା, ଆଉ ଯେମିତିକି ଆମ ଇଣ୍ଡିଆ। ଏଇ ଚାରିଟା ଦେଶ ମିଶିକି କ୍ୱାଡ କଣ୍ଟ୍ରି। ଟେନସନ ନିଅନ୍ତୁନି, ମୁଁ ଏହାର ପିଡିଏଫ୍ ଲେଖା ସହିତ ପଠେଇ ଦଉଛି, ସେଥିରେ ଆପଣଙ୍କୁ ଅସୁବିଧା ହବନି, ହେଲା କି? ତେଣୁ ଖାଲି ଶୁଣି ଯାଆନ୍ତୁ। ତ ଚାରିଟା କଣ୍ଟ୍ରି ମିଶିକି କ୍ୱାଡ କଣ୍ଟ୍ରି କହୁଛନ୍ତି। କ୍ୱାଡ ସମିଟଟା ଆପଣଙ୍କର ଫରେନ୍ କ୍ୱାଡ ସମିଟ ହେଇଛି ରିସେଣ୍ଟଲି, ଆଉ ନଅତମ ହେଇଛି ବୋଲି ମନେ ରଖିବେ ଫରେନ୍ ମିନିଷ୍ଟ୍ରି। ଆଚ୍ଛା, କୋଉଠି ହେଇଛି ନା ୱାସିଂଟନ ଡିସିରେ। ଆମ ଇଣ୍ଡିଆର ଏସ୍ ଜୟଶଙ୍କର ସାର୍ ଜଏନ୍ କରିଥିଲେ। ଆଚ୍ଛା, କ୍ୱାଡ ଯୋଉ ବନା ହେଇଥିଲା, କେବେଠୁ ବନା ହେଇଛି ନା 2007ରୁ କ୍ୱାଡ କଣ୍ଟ୍ରି ବନା ହେଇଛି। ଚାରିଟା କଣ୍ଟ୍ରିକୁ ନେଇକି ଗୋଟେ ମିଳିତ ସଂଘ କରିଛନ୍ତି। ହେଲା, କ୍ଲିୟର ହେଇଗଲେ ନା? ଚାଲନ୍ତୁ, ଆଉ ଛାଡ଼ନ୍ତୁ, ନେକ୍ସଟ କାଲି କ୍ୱେଶ୍ଚନକୁ କହିଦେବି। ବହୁତ କିଛି ଜିନିଷ କହିବାର ଥିଲା, ବାକି କ୍ୱେଶ୍ଚନ ତ ମିସ୍ ହେଇଯାଇଛି। ଦେଖନ୍ତୁ, which Indian language film has received a nomination for the Oscar Award 2025? ଆଚ୍ଛା, 2025 ପାଇଁ ଓସ୍କାର ଆୱାର୍ଡ ପାଇଁ କିଏ, କୋଉ ଫିଲ୍ମଟା ନମିନେଟ୍ ହେଇଛି? ଯେମିତି କାନ୍ତାରା, ଅନୁଜା, ଆଟମ୍ ନା ଟୁଏଲ୍ଥ ଫେଲ୍। ଆପଣମାନଙ୍କୁ ମୁଁ କହିଥିଲି ଯେ ଆଟମ୍ଟା ଗୋଟେ ରିସେଣ୍ଟଲି ଗୋଟେ ଆପଣଙ୍କର କ'ଣ କହିଲେ ପାଇଥିଲା ବେଷ୍ଟ କୋଉ ହିସାବରେ ନା ବେଷ୍ଟ ଫିଚର ଫିଲ୍ମ କ୍ୟାଟାଗୋରୀରେ, ଫିଚର ଫିଲ୍ମ ଆୱାର୍ଡ, ବୁଝିଲେ ନା? ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ କିଏ ପାଇଥିଲା ନା ଆପଣଙ୍କର ଆଟମ୍ ପାଇଥିଲା। ଆଚ୍ଛା, ଟୁଏଲ୍ଥ ଫେଲ୍ ଯୋଉ ଦେଖୁଛନ୍ତି, ଇଏ କ'ଣ ପାଇଁ ପାଇଥିଲା ନା 69th Filmfare Award ପାଇଥିଲା, ଫିଲ୍ମ ଫେୟାର ଆୱାର୍ଡ ପାଇଥିଲା, ବୁଝିଲେ କି ନାଇଁ? Best award film, 69 film ଫେୟାରରେ best film award ପାଇଥିଲା, ବୁଝିପାରୁଛନ୍ତି? କୋଉଟା କହିଲେ ଯୋଉ ଟୁଏଲ୍ଥ ଫେଲ୍, ଯୋଉଟା ଆଇପିଏସ୍ ଅଫିସରଙ୍କ ଉପରେ ମୁଭିଟା ଅଛି। ଆଉ ବେଷ୍ଟ ଫିଚର ଫିଲ୍ମ ହେଉଛନ୍ତି ଆଟମ୍ ପାଇଛି, ହେଲା କି? କିନ୍ତୁ ଏଠି ସେ କହିଛି ଓସ୍କାର ପାଇଁ କୋଉ ଫିଲ୍ମଟା ନୋମିନେଟେଡ୍ ହେଇଛି, ପାଇନାହିଁ, ନୋମିନେଟେଡ୍ ହେଇଛି ଆମ ଇଣ୍ଡିଆର। ଆପଣଙ୍କ ବିଷୟରେ ଅନୁଜା, ବୁଝିପାରିଲେ ନା ନାଇଁ? ଆଚ୍ଛା, ଆଉ ଯୋଉ ମୁଁ ଓସ୍କାର କହୁଛି, ଓସ୍କାରକୁ ଆଉ ଗୋଟେ ବି ଆୱାର୍ଡ କ'ଣ ତା ନା ଆପଣଙ୍କ ସାର୍ ଏକାଡେମୀ ଆୱାର୍ଡ। ଫଟୋ ସହିତ ଆପଣ I coordination ବନେଇକି ରଖନ୍ତୁ। ଆଇଦର ପରୀକ୍ଷାରେ ପଡ଼ିଥିବ ଓସ୍କାର ଆୱାର୍ଡ, ନହେଲେ ପଡ଼ିଥିବ କ'ଣ ନା ଏକାଡେମୀ ଆୱାର୍ଡ। ଏକାଡେମୀ ଆୱାର୍ଡ ଯାହା, ଓସ୍କାର ଆୱାର୍ଡ ସେଇଆ, ହେଲା କି? ତ କେବେଠୁ ଓସ୍କାର ଆୱାର୍ଡ ଚାଲିଛି? ଆପଣ କହିବେ ସାର୍, 1929 ମସିହାରୁ ଚାଲିଛି, ମାନେ 16 ମେରୁ, ହେଲା କି? ମନେ ରଖିଲେ ନା? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆଜିର ଡେ କଥାଟା ଯେ when is National Voters Day celebrated? କେବେ ଜାତୀୟ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ? 24 ଜାନୁଆରୀ। ମୁଁ ଆପଣଙ୍କୁ କହିଥିଲି, ଇଏ ହେଉଛନ୍ତି National Girl Child Day, Girl Child Day, ହେଲା କି? 24 ଜାନୁଆରୀ ଆପଣମାନଙ୍କୁ କହିଛି। ଆଚ୍ଛା, ଯୋଉ କିନ୍ତୁ ଭୋଟର୍ସ ଡେ କ'ଣ ଆପଣଙ୍କ ହିସାବରେ 25 ଜାନୁଆରୀରେ ଭୋଟର୍ସ ଡେ ପାଳନ କରାଯାଏ। କାରଣ ଆମର ଇଲେକ୍ସନ କମିଶନ ଯୋଉ ନେଇକି ଇଏ କ'ଣ କହିଲେ ସେଟଅପ୍ ହେଇଥିଲା କେବେ? 25 ଜାନୁଆରୀରେ। ତ ସେଥିପାଇଁ 25 ଜାନୁଆରୀଟାକୁ ଆମେ ନ୍ୟାସନାଲ ଭୋଟର ଡେ ହିସାବରେ ପାଳନ କରୁଛନ୍ତି। ଠିକ ଅଛି, ମୋତେ କୁହନ୍ତୁ, ବର୍ତ୍ତମାନ ଆମର ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି? ଗୋଟେ ସେକେଣ୍ଡ ୟାର, କ'ଣ ହଉଛି ବେଳେବେଳେ। Chief Election Commission, Chief Election Commissioner ବର୍ତ୍ତମାନ କିଏ ଅଛନ୍ତି ନା ମନେ ରଖିଥିବେ, ସିଏ ହେଉଛନ୍ତି ରାଜୀବ ସାର୍ ଅଛନ୍ତି, ମାନେ ରାଜୀବ କୁମାର ଅଛନ୍ତି ଚିଫ୍ ଇଲେକ୍ସନ କମିଶନର, ବୁଝିହେଲା? ଆଚ୍ଛା, ତ ତାଙ୍କୁ ଆସିଷ୍ଟ କରିବା ପାଇଁ ଦି ଜଣ ଇଲେକ୍ସନ କମିଶନର ରହୁଛନ୍ତି। ଇଏ ହେଉଛନ୍ତି ଚିଫ୍, ଆଉ ନର୍ମାଲ ଇଲେକ୍ସନ କମିଶନର ତାଙ୍କୁ ଦି ଜଣ ଆସିଷ୍ଟ କରୁଛନ୍ତି ଟୁ। କ'ଣ କ'ଣ ନା ଜଣେ ହେଉଛନ୍ତି ଆପଣଙ୍କର ମନେ ରଖିଥିବେ ସୁଖବୀର, ସୁଖବୀର କେ ଏଚ୍, ହେଲା କି? ସୁଖବୀର ସନ୍ଧୁ। ଆଉ ଜଣେ ହେଉଛନ୍ତି ରିସେଣ୍ଟଲି ଆପଏଣ୍ଟେଡ ଏଇସବୁ ହେଇଛନ୍ତି, ଆପଣ କହିଥିବେ। ଆଉ ଜଣେ ମନେ ରଖିଥିବେ ଜ୍ଞାନେଶ କୁମାର। ତ ଜ୍ଞାନେଶ କୁମାର, ସୁଖବୀର ସନ୍ଧୁ, ଏ ଦି ଜଣ ଇଲେକ୍ସନ କମିଶନର, ଯିଏକି ଚିଫ୍ ଇଲେକ୍ସନ କମିଶନର ହେଉଛନ୍ତି ରାଜୀବ କୁମାର, ତାଙ୍କୁ ଆସିଷ୍ଟ କରୁଛନ୍ତି, ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା, 26 ଜାନୁଆରୀ ଆମେ କ'ଣ ପାଳନ କରନ୍ତି ନା ରିପବ୍ଲିକ ଡେ, ରିପବ୍ଲିକ ଡେ, ତାମାନେ କାଲି ରିପବ୍ଲିକ ଡେ ସେଲିବ୍ରେଟ କରାଯିବ। ଆଚ୍ଛା, ଆଉ କ'ଣ ପାଳନ କରନ୍ତି ନା ଟୁରିଜିମ ଡେ, ଟୁରିଜିମ ଡେ। ହେଲା, କ୍ଲିୟର ହେଇଗଲେ ନା? ଏକଦମ କ୍ରିଷ୍ଟାଲ କ୍ଲିୟର। ଯିବା ନେକ୍ସଟକୁ, ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହେଉଛି, ସାୟଦ ଏଇ କ୍ୱେଶ୍ଚନ ଆମ ଲାଷ୍ଟ କ୍ୱେଶ୍ଚନ ନା, ଏଇ ଗୋଟେ କ୍ୱେଶ୍ଚନ ଅଛି। Which operation has been launched by Border Security Force, ମାନେ BSF recently କୋଉ ଯୋଉ ଅପରେସନଟାକୁ ଲଞ୍ଚ କରିଛନ୍ତି? ଆପଣ କହିବେ, ସାର୍ ଦେଖନ୍ତୁ, ଯେହେତୁ 26 ଜାନୁଆରୀ ଆସୁଛି ନା ରିପବ୍ଲିକ ଡେ, ତ ତାରି ସେଲିବ୍ରେସନରେ ପାକିସ୍ତାନ କିଛି ଏପଟ ସେପଟ କରନ୍ତି, ହେଲା କି, ଗୋଟେ ପ୍ରକାର ଶାନ୍ତି ଭଙ୍ଗ କରନ୍ତି। ତ ସେଥିପାଇଁ ଯୋଉ BSF ରହିଲେ, ତାଙ୍କୁ ପୁରା ବର୍ଡର ପାଖରେ ପୁରା ଏକଦମ ପୁରା ଭଲ ଭାବରେ, ପୁରା ଭଲ ନୂଆ ନୂଆ ଅସ୍ତ୍ର ନେଇକି ପୁରା ଜଗେଇଥିବେ। ପାକିସ୍ତାନ ବାଲା କେହି ବି ଟେରରିଷ୍ଟ ଏଣ୍ଟ୍ରି ମାରୁଛନ୍ତି, ସିଧା ଗୁଳି, କଥାବାର୍ତ୍ତା ନାହିଁ, ବୁଝିଲେ କି ନାହିଁ? ତ ସେଥିପାଇଁ ଗୋଟେ ଅପରେସନ ଷ୍ଟାର୍ଟ କରାହେଇଛି। ତ ସେ ଅପରେସନର ନାଁ କ'ଣ? ଦେଖନ୍ତୁ, ଅପରେସନ ସଦ୍ଭାବ ନୁହେଁ କି କନଭିକ୍ସନ ନୁହେଁ କି ରାଇଜିଂ ନୁହେଁ, ମନେ ରଖିଥିବେ ସର୍ଦ ହାୱା, କାରଣ ଶୀତ ଦିନଟା ଚାଲିଛି, ତ ସେଥିପାଇଁ ସର୍ଦ ହାୱା ମନେ ରଖିଥିବେ। ଆଚ୍ଛା, କୋଉଠି ହବ ନା along India and Pakistan border, Pakistan border, ବୁଝିପାରିଲେ ନା? ମନେ ରଖିଥିବେ ଏତିକି, କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନଟା ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆଜି ଟିକେ ସାରି ଦଉଛି, କାରଣ ସତରେ ମୋ ଦେହଟା ଟିକେ ଭଲ ଲାଗୁନି, ହେଲା କି? ତ ସିଜିନଟା ଚେଞ୍ଜ ହେଉଛି ନା। ଦେଖନ୍ତୁ ତ, how many persons have been awarded the Uttar Pradesh Gaurav Samman 2025? Recently Uttar Pradesh ଗୌରବ ସମ୍ମାନ ଦିଆହବ ବୋଲି ଡିକ୍ଲେୟାର କରିଦେଇଛନ୍ତି କିଏ ନା ଉତ୍ତରପ୍ରଦେଶର CM ଯିଏ, ସେ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଠିକ ଅଛି। କେତେ ଜଣ ପର୍ସନକୁ ମିଳିବ ନା ଛଅ ଜଣ ପର୍ସନକୁ ମିଳିବ। ମିଳିବ କେବେ ନା ଅନ୍ ରିପବ୍ଲିକ ଡେ, ମାନେ 26 ଜାନୁଆରୀ 2025, ମାନେ କାଲି ମିଳିବ, ହେଲା କି? ଆଚ୍ଛା ଶୁଣନ୍ତୁ, ଛଅ ଜଣଙ୍କ ନାଁ ତ ମୁଁ କହିବିନି ସମସ୍ତଙ୍କ ନାଁ ଘୋଷନ୍ତୁ ବୋଲି, କାରଣ କେତେ ଘୋଷିବେ, କିନ୍ତୁ ତିନି ଜଣଙ୍କ ନାଁ ନିହାତି ମନେ ରଖିଥିବେ। ଜଣେ ହେଉଛନ୍ତି କୃଷ୍ଣକାନ୍ତ, କୃଷ୍ଣକାନ୍ତ କୁହନ୍ତୁ ଶୁକ୍ଲା, ବୁଝିଲେ କି ନାଇଁ? ତ କୃଷ୍ଣକାନ୍ତ ଶୁକ୍ଲା, ଯାହାଙ୍କୁ ଫିଜିକ୍ସ ଆଉ ଯୋଉ ଆପଣଙ୍କର ମ୍ୟୁଜିସିଆନ, ପୋଏଟ ହିସାବରେ ତାଙ୍କୁ ମିଳିଛି, ମନେ ରଖିଥିବେ ଏତିକି, ହେଲା। ଆଉ ଖାଲି ମନେ ରଖନ୍ତୁ କୃଷ୍ଣକାନ୍ତଙ୍କୁ ମିଳିଲା। ଆଉ ଜଣେ ହେଉଛନ୍ତି ହିମାଂଶୁ, ହିମାଂଶୁ ଗୁପ୍ତା, ଏଙ୍କୁ ବି ମିଳୁଛି, ମନେ ରଖିଲେ। ଆଚ୍ଛା, ଆଉ କିଏ ଆପଣଙ୍କ ସାର୍? ମାନସୀ, ଯୋଉ ମାନିଷ, ମନୀଷ, ମନୀଷ, ସରି, ମାନସୀ କହୁଛି, ମନୀଷ ବର୍ମା, ମନୀଷ ବର୍ମାଙ୍କୁ ବି ମିଳିବ। ଏଇ ତିନି ଜଣଙ୍କୁ ମନେ ରଖନ୍ତୁ। ଆଉ ତିନି ଜଣ ଯଦି ମନେ ରଖିଲେ ତ ବହୁତ ଭଲ କଥା, ନହେଲେ କାମ ଚଳିଯିବ ୟାର, କେତେ ମନେ ରଖିବେ, ହେଲା କି? ଆଚ୍ଛା, ଏତିକି ତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଉତ୍ତରପ୍ରଦେଶ କଥା ମୁଁ ହାଲକା ଟିକେ ଆପଣଙ୍କୁ କହିବି। ଉତ୍ତରପ୍ରଦେଶ ତାର ନୂଆ 76th district ଗୋଟେ ବନେଇଛି, ନ୍ୟୁ ଡିଷ୍ଟ୍ରିକ୍ଟ, ନ୍ୟୁ ଡିଷ୍ଟ୍ରିକ୍ଟ ପରୀକ୍ଷାରେ ପଡ଼ିଯିବ, କାରଣ ସେଠି ମହାକୁମ୍ଭ ମେଳା ଚାଲିଛି, ତ ସେଥିପାଇଁ ମନେ ରଖିବେ। 76 ଡିଷ୍ଟ୍ରିକ୍ଟଟା କୋଉଟା କହିଲେ, ଯୋଉ ଆପଣ ସେଇ ମହାକୁମ୍ଭ ମେଳା ଏରିଆଟା ଯୋଉ ନାହିଁ କି ଏରିଆ, ତ ସେଇ ଏରିଆଟାକୁ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ହିସାବରେ ନାଁ କରାହେଇଛି ଉତ୍ତରପ୍ରଦେଶର, ତ ମନେ ରଖିଲେ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଉତ୍ତରପ୍ରଦେଶ ଗୋଟେ ଜିନିଷ ଏବେ ଲଞ୍ଚ କରିଛି, କ'ଣ ନା first double decker bus। ପ୍ରଥମ ଡବଲ ଡେକର ବସ୍ ଯଦି କିଏ ମାନେ ଲଞ୍ଚ କରିଛି ପଡ଼ିବ ଆପଣଙ୍କ ଉତ୍ତରପ୍ରଦେଶ ଲଞ୍ଚ କରିଛି। ଆଚ୍ଛା, ଉତ୍ତରପ୍ରଦେଶ ଆହୁରି ଗୋଟେ ଜିନିଷ ବି ସେ ଲଞ୍ଚ କରିଛି, କ'ଣ ନା ଆପଣ କହିବେ ସାର୍ 3D Vedic museum, ବୁଝିଲେ ନା? ତ 3D Vedic museum କୋଉଠି ହେଇଛି ନା ଇନ୍ ବାରାଣାସୀ, ବାରାଣାସୀ। ତ ଏଇଠି ବେଦିକ ମ୍ୟୁଜିୟମଟା ଲଞ୍ଚ ହେଇଛି, ତ ମନେ ରଖିଥାନ୍ତୁ, କ୍ଲିୟର? ତ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନଟେ। ଆଉ କାଲିର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରଖିଛି, so that daily previous question ଗୋଟେ ରଖୁଛି, ସୋ that ଆପଣମାନେ ମାନେ କ'ଣ କହିଲେ ନିଜର ଯୋଉ ପ୍ରାକ୍ଟିସ୍ କରିବା ପାଇଁ। ତ ମୋତେ କୁହନ୍ତୁ କୋଉଠି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍, ମାର୍କ ରଖିଥିବେ। ମୁଁ ଖାଲି ଖେଲୋ ଇଣ୍ଡିଆ କୋଉଠି ବି କହିଛି, ତାକୁ ବି ଆପଣ ମୋତେ ଜଣେଇବେ, ଏଇଟା ବି ହୋମୱାର୍କ ହେଲେ। ଖାଲି ୱିଣ୍ଟର ଗେମ୍ଟା କୋଉଠି ହେଉଛି ନା ସରି, ଯୋଉ ଖେଲୋ ଇଣ୍ଡିଆ ଗେମ୍ କୋଉଠି ହେଉଛି ବା ହବ, ଆଉ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2025ର କୋଉଠି ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ୟାର ଆନ୍ସର ଦେବେ। ତ ଏବେ ଆସନ୍ତୁ, ମୁଁ ଯୋଉ ଲେଖା ସହିତ କେମିତି କ'ଣ PDF ପିଲାମାନେ ପାଉଛନ୍ତି, ମୁଁ ଆପଣଙ୍କୁ ବତେଇ ଦେଉଛି, ସୋ that ଆପଣମାନେ ଚାହିଁଲେ ପାଇପାରିବେ, ବହୁତ ବଢ଼ିଆ ସେ ପାଇପାରିବେ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଇଠି ସବୁ ଥିଲା ଗୋଟେ କ୍ଲିୟର କଟ୍ ଆଉ ହେଭି ଡିସ୍କସନ୍, କିନ୍ତୁ ଆପଣଙ୍କ ମନରେ ସବୁବେଳେ ଥାଏ କି ସାର୍ ଆମେ PDF କେମିତି ପାଇବୁ? ଶୁଣନ୍ତୁ ନା, ପୁରା ଏକଦମ ଆପଣଙ୍କ ପାଇଁ ସେଟା ପୁରା ଅପସନାଲ ପୁରା। ଏଇ ଯୋଉ ଆପଣ ମାନିକି ଚାଲନ୍ତୁ 7 ଜାନୁଆରୀ 2025, 7 ଜାନୁଆରୀ 2025ରୁ 7 ସେଇ ଜାନୁଆରୀ ହେଲା କି 2026, ତାମାନେ ପୁରା ୱାନ୍ ଇୟର, ୱାନ୍ ଇୟର ମୁଁ ଆପଣଙ୍କ ପାଇଁ ଗୋଟେ PDF group create କରିଛି। ବହୁତ ସାରା ଆପଣମାନଙ୍କ ଡିମାଣ୍ଡରେ, ଏମିତି ନୁହେଁ କି ମୁଁ ମନ ଇଚ୍ଛା କରିଛି, ବହୁତ ସାରା ଡିମାଣ୍ଡ ଆପଣଙ୍କର କି ସାର୍ ଗୋଟେ ଗ୍ରୁପ୍ କରନ୍ତୁ, ସେଇଠି ପକାନ୍ତୁ, କାରଣ ମୁଁ ଭୁଲି ଯାଉଛି। ତ ସେଥିପାଇଁ ଯେତେ ଆମେ କ୍ଲାସ୍ ନେବା, ଯେତେ ସେ ଶ୍ରେଣୀକି ମାନେ କ'ଣ କହିଲେ ଓଡ଼ିଶାର ଯୋଉ ଆମେ କ୍ଲାସ୍ ନେବା, ଓଡ଼ିଶା current affair, India national international current affair, marathon, 2 ମାସ ମାରାଥନ୍, 3 ମାସ ମାରାଥନ୍, 6 ମାସ ବର୍ଷିକିଆ ମାରାଥନ୍, ଯେତେ ଆମେ କ୍ଲାସ୍ ନେଇ ଚାଲିବା, ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର ମୁଁ କେତେ ବାରିକି ସେ କଭର କରେ, ବୁଝିପାରିଲେ କି ନାହିଁ?
ସବୁ ଗୁଡ଼ାକ ମୁଁ ଆପଣଙ୍କୁ PDF ସେଇ ଗ୍ରୁପରେ ପକେଇବି। ସୋ ଆଉ କୋଉଠି ଏପଟ ସେପଟ ପକେଇଦେଲେ ଆପଣ ଜାଣିପାରୁନାହାନ୍ତି। ଆପଣ ବି ମାନେ କ'ଣ କହିଲେ, କୋଉଠି ପକେଇଲି, ଧର ଏ ଗ୍ରୁପ ପକେଇଲି କି ସେ ଗ୍ରୁପ ପକେଇଲି, ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ଗୋଟିଏ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରିଛି ଆପଣମାନଙ୍କ ଡିମାଣ୍ଡରେ। ତ ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ। କେମିତି କ'ଣ ଜଏନ୍ ହେବେ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ 8984064584। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଭାବନ୍ତୁନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ। ମୋର କିଛି ବି ସେମିତି ଇଣ୍ଟରେଷ୍ଟ ନାହିଁ। ନହେଲେ ମାତ୍ର ₹49 ମୁଁ ଆପଣଙ୍କ ପାଇଁ ରଖିଛି। ମାତ୍ର କାହିଁକି ରଖା ହେଇଛି ନା, ଏଇସବୁ ଜିନିଷକୁ ମୁଁ କେବେ ବି ମ୍ୟାନେଜ କରିପାରୁ ନାହିଁ ଏକା, କାରଣ ଏଇ କ୍ଲାସ୍ ନେଇ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡୁଛି ମୋର ଅଲଗା ଜାଗାକୁ। ଆଚ୍ଛା, ସେଥିପାଇଁ କ'ଣ ମୁଁ ଗୋଟେ ଆପଣଙ୍କ ଭଳି ଜଣେ ପିଲାଟିଏ ରଖିଛି, ହେଲା କି? ସେଇ ମାନେ କ'ଣ କହିଲେ, ପଢ଼ାପଢ଼ି କରୁଛି ସେ। ତ ତାର କାମ କ'ଣ? ଏଇସବୁ ଜିନିଷକୁ ଟିକେ ମ୍ୟାନେଜ କରିବା। ମୁଁ ଯେଉଁ କ୍ଲାସ୍ ନେଇକି ପଳେଇବି, ତାପରେ ଏଇ ବୋର୍ଡ଼ରୁ ସିଏ ଆପଣଙ୍କୁ ପକେଇବ। ତ ସେଥିପାଇଁ ମୁଁ ତାକୁ କିଛି ସହଯୋଗ କରୁଛି। ତ ସେଥିପାଇଁ ଆପଣଙ୍କୁ ମାତ୍ର ₹49 ୟାର, ବର୍ଷେ ପାଇଁ ₹49 ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। ତ ସେଥିପାଇଁ ଯେତେ ଜଲ୍ଦି ହବ ଆପଣ ଜଏନ୍ ହେଇଯାଆନ୍ତୁ। କାରଣ ସିଏ ବି ମାନେ କହୁଥିଲା ସେ ପିଲାଟି, ପ୍ଲସ୍ ମୁଁ ବି କହୁଛି ଯେ ପ୍ରଥମ 1000 ପିଲାଙ୍କୁ ଆମେ 49 ରଖିବା, ତାପରେ ଏଇଟାକୁ ଆମେ ଡବଲ କରିଦେବା। ବୁଝିପାରିଲେ କି ନାହିଁ? ପ୍ରଥମ 1000 ପିଲା, କାରଣ ଯେଉଁମାନେ ଆସିବେ ସେମାନେ ପ୍ରିମିୟମ ମୋ ପାଇଁ, କାରଣ ମୋତେ ଯେଉଁମାନେ ପିଓରଲି ବିଶ୍ୱାସ କରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଆସିବେ। ବୁଝିପାରିଲେ କି ନାହିଁ? ତେଣୁ ମାତ୍ର ₹49, ଯେତେ ଜଲ୍ଦି ହବ ଆପଣମାନେ ଜଏନ୍ ହୁଅନ୍ତୁ। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି। ଗୋଟେ ଗୋଟେ ମାନେ କ'ଣ କହିଲେ, ଏଇ ଯୋଉ ମାନେ ଚକୋଲେଟ୍ ବି 49, ₹50। ତେଣୁ ଏତେ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ବର୍ଷେ ପାଇଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ଟେନସନ୍ ରହିବନି। ଆଉ ତା ଦେହରେ ଆମେ କରେଣ୍ଟ ଆଫେୟାର ଟେଷ୍ଟ ପକେଇବା, ସବୁ କିଛି ଜିନିଷ ଚାଲିବ ପୁରା ବାରିକି ସେ। ଆଉ ଆପଣଙ୍କ ଟାର୍ଗେଟ କ'ଣ? ଯୋଉ ଆପଣଙ୍କର LTR ଅଛି, ପୋଲିସ SI ଅଛି, ଯୋଉ ଆପଣଙ୍କ ASO ଆସିବାକୁ ଯାଉଛି, ଏ ସବୁ ପାଇଁ କରେଣ୍ଟ ଆଫେୟାର ପୁରା ପ୍ରିମିୟମଲି ମୁଁ ଆପଣଙ୍କର ପକେଇ ପକେଇ ଚାଲିବି। ଡେଲି ବେସିସ୍ କରେଣ୍ଟ ଆଫେୟାର ସବୁ କିଛି ଜିନିଷ ପାଇବେ। ବୁଝିଗଲା ତ? ଏଇଟା ଆପଣ ଏଇ ପୁରା ଅପସନାଲ। ୟା ଦେହରୁ କିଛି ନେଗେଟିଭିଟି କାଢ଼ିକି ଭାବିକି କହିବେନି କି ମନି ଓରିଏଣ୍ଟେଡ୍ ହେଇଗଲି, ଇଏ ହେଇଗଲି, ସେ ହେଇଗଲି। ଏଗୁଡ଼ା ମୋତେ ଭଲ ଲାଗିବନି, ବୁଝିଲେ କି ନାହିଁ? ଏଇଟା ଆପଣଙ୍କ ପାଇଁ ଅପସନାଲ। ଚାହିଁବେ ତ ଜଏନ୍ ହେବେ, ନହେଲେ ସେମିତି କିଛି ଫୋର୍ସଫୁଲି ନୁହେଁ। ତ ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏଇ ଯୋଉ ଡେଲି କରେଣ୍ଟ ଆଫେୟାର ମୁଁ ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କୁ କ୍ରିଏଟ୍ କରିଦେବି ଆପଣମାନଙ୍କ ଡିମାଣ୍ଡରେ। ମୁଁ ଦେଖିଥିଲି ଆପଣମାନେ ଲେଖିଥିଲେ, ତ ମୁଁ କ୍ରିଏଟ୍ କରିଦେବି, ହେଲା? ତ ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ଫୁଲ୍ ଅଫ୍ ଏନର୍ଜି ସହିତ, ଫୁଲ୍ ଅଫ୍ କନସେପ୍ଟ ସହିତ। ଶୁଣନ୍ତୁ ନା, ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଇ ଯୋଉ 8984064584, ଏଇ ନମ୍ବରରେ 49 ପେ କଲା ପରେ ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ବୁଝିଲେ ନା? ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ଆପଣ ସେ ହ୍ୱାଟ୍ସଅପ୍ରେ ସ୍କ୍ରିନସଟ୍ଟା ପଠେଇଦେବେ, ସେ ଯେଉଁ ପେମେଣ୍ଟର ସ୍କ୍ରିନସଟ୍ ପଠେଇଦେବେ ୱିଥ୍ ଆପଣଙ୍କ ଟେଲିଗ୍ରାମର ନେମ୍, ଆପଣ ଟେଲିଗ୍ରାମ ନାଁଟା ଲେଖିକି ପଠେଇବେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯେତେବେଳେ ଏଇ ନମ୍ବରଟା ମାରିବେ, ସେତେବେଳେ ଲେଖିବେ, ଦେଖିବ ଧନଞ୍ଜୟ ମିଶ୍ର, ବୁଝିଲେ କି ନାହିଁ? ଯଦି ଧନଞ୍ଜୟ ମିଶ୍ର ଅଛି ତ ପେ କରିବେ, ଆଉ ଧନଞ୍ଜୟ ମିଶ୍ର ହିଁ ରହିବ, ହେଲା କି? ପିଲା ଇଆଡ଼ୁ ସିଆଡ଼ୁ ଜାଣିପାରୁନାହାନ୍ତି, ତେଣୁ ଯେତେବେଳେ ମାରିବେ ଆପଣ ଆସିଯିବ, ବୁଝିପାରିଲେ? ନହେଲେ ଦେଖିବେ ଆଉ କ'ଣ। ହଉ, ରହିଲି, ମୋର ଯିବାର ଅଛି। ଲଭ୍ you. ଫେର ଦେଖା ହେବା କାଲି କରେଣ୍ଟ ଆଫେୟାର। ଆଉ ଆଜିର ଫେର ସେକେଣ୍ଡ ହାଫ୍, ମାନେ ସନ୍ଧ୍ୟାବେଳେ ଅଲଗା ଯୋଉ GK set ଆମେ କଣ୍ଟିନ୍ୟୁ କରୁଛନ୍ତି, ମାନେ କ'ଣ କହିଲେ, ମକ୍ ଟେଷ୍ଟ କଣ୍ଟିନ୍ୟୁ କରୁଛନ୍ତି, ସେଠି ଦେଖା ହବ। ଧନ୍ୟବାଦ, ରହିଲି ଡିୟର।